ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ଷା ନାହିଁ, ହେଲେ ବୁଡ଼ିବାକୁ ଯାଉଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ହୀରାକୁଦକୁ ମାଡ଼ି ଆସୁଛି ଛତିଶଗଡ଼ର ଜଳ। ପ୍ରତି ମିନିଟ୍ରେ ବଢ଼ୁଛି ଜଳସ୍ତର। ତେବେ ଛତିଶଗଡ଼ର କଲମା ବ୍ୟାରେଜରେ ସବୁ ଗେଟ୍ ଖୋଲିଛି। ହୀରାକୁଦ ବୃଦ୍ଧି ପାଉଛି ଜଳସ୍ତର। ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ଜାଣନ୍ତୁ ସମ୍ପୂର୍ଣ୍ଣ ବୁଲେଟିନ୍। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବର୍ତ୍ତମାନ ସବୁ ରାଜ୍ୟରେ ବର୍ଷା ଲାଗି ରହିଛି, ଯାହାଫଳରେ ଗ୍ରୀଷ୍ମ ପ୍ରଭାବରୁ ତ୍ରାହି ମିଳିଛି। କାରଣ ରାଜ୍ୟରେ ଯେଉଁଭଳି ଭାବେ ତାପମାତ୍ରା ବଢ଼ି ଚାଲିଥିଲା, ତାହାକୁ ନେଇ ଧନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଆଉ ଶେଷରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ହେବାରୁ ସାରା ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଉପର ମୁଣ୍ଡରେ ଏବେ ବର୍ଷା ଲାଗି ରହିଛି, ଯାହା କାରଣରୁ ବନ୍ୟା ହେବାର ସମ୍ଭାବନା ଆଶଙ୍କା କରାଯାଉଛି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଖବର ଆସି ପହଞ୍ଚିଛି। ସୂଚନା ଅନୁଯାୟୀ ପୁଣି ମନମାନି ଆରମ୍ଭ କରିଦେଇଛି ଛତିଶଗଡ଼। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଇଛି ଛତିଶଗଡ଼, ଯାହା ଏବେ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିଛି। ଛତିଶଗଡ଼ର କଲମା ବ୍ୟାରେଜର ସବୁ 666 ଗେଟ୍ ଖୋଲିଦେଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଛତିଶଗଡ଼ ଏହି ବ୍ୟାରେଜକୁ ସବୁ ଗେଟ୍ ଖୋଲିଛି। ଫଳରେ ମାଡ଼ି ଆସୁଛି ମହାନଦୀରେ ପ୍ରବଳ ପାଣି, ଯାହା କାରଣରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କଲମା ବ୍ୟାରେଜ ଦେଇ ମହାନଦୀକୁ 1.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗତକାଲି ସକାଳ 9ଟା ସୁଦ୍ଧା ହୀରାକୁଦ 72,000 ଫୁଟ ଜଳ ପ୍ରବେଶ କରୁଥିବା ବେଳେ ଏବେ ଜଳଭଣ୍ଡାର ସ୍ତର 603 ଫୁଟକୁ ପହଞ୍ଚିଛି। ତେବେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 29,672 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି, ଯାହାଫଳରେ ଏବେ ଓଡ଼ିଶାକୁ ବନ୍ୟା ବିପଦ ଦେଖାଦେଇଛି। ଯଦି ବନ୍ୟା ସ୍ଥିତି ଓଡ଼ିଶାରେ ଦେଖାଦିଏ, ତେବେ ବହୁତ ବଡ଼ କ୍ଷତି ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଯେକୌଣସି ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ।